ଦଶରଥପୁର ବ୍ଲକ ଚମ୍ପେଇପାଳ ପଞ୍ଚାୟତ ଅନ୍ତର୍ଗତ ଓଡେଇ ମହାପୁରୁଷ ପୀଠଠାରେ ସୋମବାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରଘୁନାଥ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଉମାକାନ୍ତ ଧଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କଳାକାର ତଥା ସମାଜସେବୀ ବିଶ୍ୱମ୍ବର ନାୟକ, ଯୁବ କବି ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ, ଗୀତିକାର ତଥା ସମାଜସେବୀ ସାବିତ୍ରୀ ମଲ୍ଲିକ, ଇଞ୍ଜିନିୟର ତଥା ସମାଜସେବୀ ପରଶୁରାମ ସାହୁ, ରାଜୁ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଚାରକ ଭାବେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଶୋକ ସାହୁ ଯୋଗ ଦେଇଥିଲେ। ଏଥିରେ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜୁନିୟର ଓ ସିନିୟର ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ ଏବଂ ଜଣେ ଛାତ୍ରୀଙ୍କୁ ସ୍ପେଶାଲ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। କଳାର ପ୍ରଚାର ପ୍ରସାର ପାଇଁ ଏଭଳି ମହତ ଉଦ୍ୟମ କରିଥିବାରୁ ମହାପୁରୁଷ କମିଟିର ସମସ୍ତଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହ ଗୋପବନ୍ଧୁ କଳା ପରିଷଦ ଅନୁଷ୍ଠାନକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ସାହୁ, ଉମାକାନ୍ତ ସାହୁ, ପ୍ରଶାନ୍ତ ପୋଥାଳ, ସୁବ୍ରତ ସାହୁ, କାହ୍ନୁଚରଣ ସାହୁ, ରାଜେନ୍ଦ୍ର ସାହୁ ଓ ନରୋତ୍ତମ ପୋଥାଳ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।